ବରଗଡ଼ ଜିଲ୍ଲା ପୋଲିସ ଓ ଅତାବିରା ଆମ ପୋଲିସ ସମିତି ମିଳିତ ଉଦ୍ୟମରେ ନିଆରା ଉଦ୍ୟମ। ଅତାବିରା ଥାନା ଲାଦେରପାଲି ସ୍ଥିତ ମା ରାମଚଣ୍ଡୀ ମନ୍ଦିର ପରିସରରେ ସ୍କୁଲ କଲେଜରେ ପାଠ ପଢୁଥିବା ଛାତ୍ରୀଙ୍କ ପାଇଁ ଆତ୍ମସୁରକ୍ଷା ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଏସ୍ପି ସ୍ମିତ ପି ପରମାର ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସ୍କୁଲ କଲେଜ ଛାତ୍ରୀମାନେ କିପରି ଭାବେ ନିଜକୁ ଦୁର୍ବୃତ୍ତମାନଙ୍କଠାରୁ ସୁରକ୍ଷା ପାଇପାରିବେ, ସେଥିପାଇଁ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର 8ଟି ସ୍କୁଲ କଲେଜର 400 ଛାତ୍ରୀଙ୍କୁ ବିଭିନ୍ନ ପ୍ରଶିକ୍ଷକଙ୍କ ଦ୍ୱାରା ଜୁଡୋ ଓ କରାଟେର ଆତ୍ମସୁରକ୍ଷା ଶିକ୍ଷା ମାଗଣାରେ ଦିଆଯାଇଥିଲା। ପୋଲିସ ବିଭାଗର ଏହି ପ୍ରଶିକ୍ଷଣ ଛାତ୍ରୀମାନଙ୍କୁ ଦୃଢ଼ ମନୋବଳ ଦେଇଥିବା ସହ ଗ୍ରାମାଞ୍ଚଳରେ ଥିବା ଝିଅମାନେ ଏହାର ବେଶ୍ ଲାଭ ଉଠାଇ ପାରିବେ। ପ୍ରତି ପଞ୍ଚାୟତରେ ପୋଲିସ ପ୍ରଶାସନ ପକ୍ଷରୁ ମାଗଣାରେ ଏଭଳି ଆତ୍ମସୁରକ୍ଷା ଶିକ୍ଷା ଶିବିର କରାଗଲେ ବହୁ ଛାତ୍ରୀ ଝିଅମାନେ ଉପକୃତ ହେବେ।
ଆମର ଅତାବିରା ଆମ ପୋଲିସ ସମିତି ମିଟିଂର ଅଣ୍ଡରରେ, ଆମେ ବ୍ୟାନର ଅଣ୍ଡରରେ ଝିଅମାନଙ୍କର ସେଲ୍ଫ ଡିଫେନ୍ସର ଆଜି ଗୋଟେ ଶିବିର ରଖିଛନ୍ତି। ଏରେ ଆମର ଅତାବିରା ଏରିଆର 8ଟା ସ୍କୁଲର ଝିଅମାନେ ପାର୍ଟ ନେଇଛନ୍ତି। ମୋର୍ ଦେନ୍ 400 ଝିଅମାନଙ୍କର ଆଜି ପାର୍ଟ ନେଇଛନ୍ତି। ଆମେ ତାଙ୍କର ଯେ ସେଲ୍ଫ ଡିଫେନ୍ସରେ ଯେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ଡାକିଛନ୍ତି। ସେମାନେ ତାଙ୍କୁ ଟେକ୍ନିକ୍ସ ଜଣାଇବେ, କେମିତି ନିଜର ସେଲ୍ଫ ଡିଫେନ୍ସ କରିବେ, ତାଙ୍କର ଡେମୋ ଦେବେ ଆଉ ଏ ଝିଅମାନଙ୍କୁ ବି ନିଜକୁ ବି ତାଙ୍କର ପ୍ରାକ୍ଟିସ୍ କରାଇବେ। ମୁଁ ଆଶା ରଖୁଛି କି ଆମର ଏ ଯେ ଇନିସିଏଟିଭ୍ ଅଛି କି ଆମେ କେମିତି କରିକି ସମାଜର କ୍ଲୋଜ୍ ଯାଉ ଆଉ ଆମର ଝିଅମାନଙ୍କର ଏତେ ସକ୍ଷମ ହଉ କି ତାଙ୍କର at least initial first respond କରିପାରିବେ। ଆଉ ଫ୍ୟୁଚରରେ ବି ଆମେ ଏଇଭଳିଆ ଯେ ଆୱେରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁ ରଖିବେ। ଆମେ ଆଶା ରଖୁଛି ଆମ ବରଗଡ଼ବାସୀ ଆମକୁ ସାହାଯ୍ୟ କରିବେ।
ତ ଜିଲ୍ଲାରେ ବି ଆଉ ଅନେକ ଜାଗାରେ ବି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଏଥି ସହିତ ଯେଉଁ ଏବେ ସାଇବର ଆଟାକ୍ ଯେଉଁ ହେଉଛି, ସାଇବର କ୍ରାଇମ୍ ଅଧିକ ବଢ଼ିବାରେ ଲାଗିଛି, ତ ଏହାକୁ ନେଇକି ଜିଲ୍ଲା ପ୍ରଶାସନ, ଆପଣ ପୋଲିସ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମର କମିଂ ଡେଜ୍ରେ ଅଲଗା ଅଲଗା ଆୱେରନେସ୍ ପ୍ରୋଗ୍ରାମ ରହିବ। ସାଇବର ଉପରେ ରହିବ, ସିନିୟର ସିଟିଜେନ୍ ଉପରେ ରହିବ, ତାପରେ ଯେ ଯୌନ ଶୋଷଣ ଉପରେ ଆୱେରନେସ୍ ରହିବ। ସେମିତି ଆମେ ଅଲଗା ଅଲଗା ସବୁ ସେକ୍ସନର ଲୋକକୁ କେମିତି କରିକି ସଚେତନ କରିବେ ଆଉ କେମିତି କରିକି ପୁଲିସ ଲୋକର ପାଖରେ ଯାଇପାରିବ, ତାଙ୍କ ଉପରେ ଆମର ଉଦ୍ଦେଶ୍ୟ ଅଛି। ଆଉ ତାଙ୍କ ଉପରେ ଆମେ କମିଂ ଡେଜ୍ରେ throughout the district initiative ରହିବ। Thank you.
Thank you.
Laramba college.
ଆଜି ଏନ୍ ପ୍ରୋଗ୍ରାମ ପୋଲିସ ସମିତି ପକ୍ଷରୁ କରାଯାଉଛି, ମାନେ ଆପଣ କାଇଁ ଥିଲେ କାଁ ଶିଖିଲେ?
ଯଦି ଆମେ ଏଇଟା ଶିଖିଥିବା ବେଲେ କୌଣସି ସମୟରେ ଯଦି ଆମର ସାମ୍ନା କରବାକେ ପଡ଼ବା, ତ ଆମେ ହଠାତ୍ କିନା ଏ ଟ୍ରିକ୍ଟା ୟୁଜ୍ କରି କରି ଆମର ନିଜେ ନିଜକେ ଆତ୍ମସୁରକ୍ଷା କରିପାରମା।
ମାନେ ଆପଣଙ୍କର ମାନେ ଝିଅମାନେ ଯେନ୍ ଆଜକାଲି ଯେନ୍ ଶିକାର ହଉଛନ୍, ସେ ଉପରେ ଶିଖବାର ଟ୍ରେନିଂ ପାଇଲେ?
ହଁ।
ଆଉ ଆପଣ ମାନେ ଆପଣଙ୍କର ସାଙ୍ଗସାଥିଙ୍କୁ ଆପଣ କାଣା ମାନେ ଆଡ଼ଭାଇସ୍?
ଆମେ ଇନୁ ଜାଣା ଶିଖମୁ, ତାଣା ଯାଇକରି ଆମର ସାଙ୍ଗସାଥିମାନଙ୍କୁ ବି କହେମୁ ଯେ ଏନ୍ତା ଏନ୍ତା ଟ୍ରିକ୍ କଲେ ଆପଣ ଯଦି କେତେବେଲେ ବି ସେଥି ସାମ୍ନା ହଉଛନ୍ କି ଶିକାର ହଉଛନ୍, ତ ସେନୁ ବଞ୍ଚି ପାରବେ ବୋଲିକରି।
ପୋଲିସ କାର୍ଯ୍ୟକ୍ରମ କରି ଆପଣ କେନ୍ତା ଲାଗଲା?
କାର୍ଯ୍ୟକ୍ରମଟା ବେଶ ବହୁତ ବଢ଼ିଆ ଲାଗୁଛେ, କାଁ କରିକି ଇଏ କାର୍ଯ୍ୟକ୍ରମ କରିବା ଦ୍ୱାରା ସବୁ ନାରୀମାନଙ୍କର ପ୍ରତି ଟିକେ ଦୃଢ଼ ମନୋବଳ ଆସ୍ବା ଆଉ ସେମାନେ ବେଶୀ ଏନ୍ତା ଶିକାର ନାଇଁ ହୁଅନ୍।
ଏ ସୁରକ୍ଷା ଯୋଗୁଁ ଆମକୁ ବହୁତ ହେଲ୍ପ ମିଲ୍ବା। ଆମେ ଝିଅମାନେ ବହୁତ ଏକଲାରେ ଯାଉଥିସୁଁ, ଜାନା ନା କରୁଥିସୁଁ ସ୍କୁଲ କୋଚିଂ। ଏ ସୁରକ୍ଷା ଲାଗି ବହୁତ ବଢ଼ିଆ ଟ୍ରେନିଂ ଗଲେ ଦିଆ ହେଇଛେ। ଏଥିଲାଗି ଆମେ ସବୁ ଜିନିଷ୍କେ ଆମେ ପ୍ରୁଭ୍ କରିପାରମୁ। ଆମେ ଯେତେ ଗଲେ ଅଛୁଁ ଝିଅମାନେ, ସମସ୍ତଙ୍କୁ ବହୁତ ବଢ଼ିଆ ହେଲ୍ପ ମିଲୁଛେ ଏଥିର୍ଲାଗି।
କାଣା ଶିଖିଲେ ଇନୁ?
ଏଥି କେନ୍ତା କରି ଆମେ କିଏ ଜଣେ ଆମକୁ ଯଦି ବାଲ୍ ଧରବା କି ଆମେ ହାତ ଧରବା, କେନ୍ତା କରି ଆମେ ଏଇଟା ବଚେଇ ପାରମୁ ନିଜକେ, ସେଟା ଶିଖାଉଛେ।
ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ।
ଆଜି
ଆଜି ଆମର ଅତାବିରାର ରାମଚଣ୍ଡୀ ମନ୍ଦିରରେ ଆମର ଆମ ପୋଲିସର ଆନୁକୂଲ୍ୟରେ ସେଟା କରାହେଇଥିଲା ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ, ଯେନ୍ଟାକି ଗର୍ଲସ ମାନଙ୍କର ଲାଗି ବହୁତ ଇମ୍ପୋର୍ଟାନ୍ସ ହେ କି ନିଜକେ ସୁରକ୍ଷା ଦେବାଟା। ଆଉ ସେଇଟା ଆମ ପୋଲିସ ଦ୍ୱାରା ଆମର ରାମଚଣ୍ଡୀ ମନ୍ଦିରରେ ହେଇଥିଲା ଆଜି। ଇନୁ ଶିକ୍ଷା ଦିଆ ହେଉଛି କି ଗୋଟେ ଝିଅଟେ ନିଜେ କେନ୍ତି କରି ସୁରକ୍ଷା କରବା। ଦେଖୁନ୍, ବାସ୍ତବିକ ଚିତ୍ରକେ ଦେଖବାର୍କେ ଗଲେ ଗୋଟେ ଝିଅଟେ ଘରୁ ଆସୁଛେ, ସ୍କୁଲ ଆସୁଛେ କିମ୍ବା କଲେଜ ଆସୁଛେ, ତାକେ ରାସ୍ତାରେ ବହୁତ ପ୍ରକାର ମାନେ ବହୁତ ଜିନିଷ ଫେସ୍ କରିବାକୁ ପଡ଼ୁଛି। ତ ସେ ସବୁ ଜିନିଷ ସେ କେନ୍ତି କରି ନିଜର ହିସାବେ, ନିଜର ଟେକ୍ନିକ୍ରେ ସେ ସବୁ ରକ୍ଷା ପାଇପାରବା, ସେ ସବୁ ଟେକ୍ନିକ୍ ଇନୁ ଶିକ୍ଷା ଦିଆଯାଉଛି।
ଆଜି ଯେଉଁ ପୋଲିସ ମାନେ ଯେଉଁ ଆମ ପୋଲିସ ସମିତି କମିଟି ତରଫରୁ ଯେଉଁ ମାନେ ଆତ୍ମସୁରକ୍ଷା କରାଯାଇଛି, ସେଥିରେ ବି ଝିଅମାନଙ୍କୁ କାଣା ପ୍ରଭାବ, ମାନେ କାଣା ଶିଖୁଛନ୍ତି ସେମାନେ ଏଥିରେ ଆଉ କାଣା ପ୍ରଭାବ ପଡ଼ବା?
ଦେଖୁନ୍, ଏଇଟା ବାସ୍ତବ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ଯଦି ସବୁ ଜିନିଷଟା ସରିଗଲା ପରେ ଆମେ ସେ ଜାଗାରେ ପହଞ୍ଚିମା, ତ ସେନୁ କିଛି ତାର କିଛି ମାନେ ଭ୍ୟାଲୁ ନା ରହେ। କିନ୍ତୁ ପୋଲିସ ବାଲାକୁ ଧନ୍ୟବାଦ ଦେବାର କଥା କି ସେମାନେ ଆମର ଉପରେ କିଛି ମାନେ ଆସିବାର ଆଗରୁ ସେମାନେ ଏଇ ପଦକ୍ଷେପ ନେଇଛନ୍, କିମ୍ବା ଯେନ୍ଥିର୍ ଲାଗି କି ମାନେ ଆମର ଯେତେ ବି ଅତାବିରା ଅଞ୍ଚଳର ଝିଅମାନେ ଅଛନ୍, ସେମାନେ ନିଜକେ ସୁରକ୍ଷା ଦେଇପାରିବେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଆଖପାଖ ପଡ଼ୋଶୀ ସମସ୍ତଙ୍କୁ ସୁରକ୍ଷା ଦେଇପାରିବେ ବୋଲିକିରି ଆଶା, ଭରସା, ବିଶ୍ୱାସ ରହିଛି।
ଆପଣ ଜଣେ କରାଟେ ଶିକ୍ଷକ, ଆପଣ ଝିଅଙ୍କୁ କାଣା ମାନେ ଆପଣ ମାନେ ଆଡ଼ଭାଇସ୍ ଦେବେ?
ଦେଖୁନ୍, ଝିଅମାନଙ୍କୁ ଫାର୍ଷ୍ଟ ଯେନ୍ଟା ଥିସି କି ତାଙ୍କର ମନୋବଳ ଦୃଢ଼ କରିବା କଥା, କାହିଁକି ଝିଅମାନେ ମନୋବଳରୁ ସେମାନେ ବହୁତ ୱିକ୍ ଥିସନ୍। ବାକି କିନ୍ତୁ ତାଙ୍କର ପାଖେ ସେ ପାୱାର ଥିସି, ଯେନ୍ ପାୱାର କି ସେମାନେ ଆଗକେ ନେଇକରି ମାନେ ବହୁତ କିଛି ଜିନିଷ କରିପାରିବେ। ଆଉ ଆଜି ମୁଇଁ ଏନୁ ଏଇ ମେସେଜ ଦେଉଛେ କି ଝିଅମାନେ ସବୁ ଜିନିଷ କରିପାରିବେ। ସେମାନେ ମାନେ ଆଜି ଅତାବିରାର ସବୁ ଝିଅ ନିଜକେ ସୁରକ୍ଷା ଦେଇପାରିବେ ଆଉ ନିଜର ସୁରକ୍ଷା ନିଜେ କରିପାରିବେ। ତାଙ୍କର ସୁରକ୍ଷା ଲାଗି କାହାକେ ଦରକାର ନାଇଁ ପଡ଼େ ବୋଲିକିରି ମୋର ଆଶା ରହିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।